ବର୍ତ୍ତମାନର ବଡ଼ ଖବର, ଯାହାକି ପୂଜା ପୂର୍ବରୁ କମିଲା ସୁନା ଦର। ଜାଣନ୍ତୁ ଏବେ 10 ଗ୍ରାମ ପ୍ରତି କେତେ ରହିବ ଦର। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନ ହେବ ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଖବର ମିଳୁଛି କି ପୂଜା ପୂର୍ବରୁ ସୁନା ଦର ହ୍ରାସ ହେବ ବୋଲି। ତେବେ କିଛି ଦିନ ତଳେ ସୁନା ଦର ବଢ଼ି 10 ଗ୍ରାମ ପିଛା 40,000ରୁ ଉର୍ଦ୍ଧ୍ୱ ଟଙ୍କା ହୋଇଯାଇଥିଲା। କିନ୍ତୁ ଏହା ପୁଣି ଧୀରେ ଧୀରେ କମି ଗତ ସପ୍ତାହରେ 38,775 ଟଙ୍କା ହୋଇଥିଲା। ପରେ ଏହା 2,000 ଟଙ୍କା କମିଥିଲା ସୁନା ଦର। ତେବେ ଗତ ବର୍ଷ ଏହି ସମୟକୁ ସୁନାର ଦର ପାଖାପାଖି 30ରୁ 31 ହଜାର ଭିତରେ ରହିଥିଲା। ତେବେ କିନ୍ତୁ ଏଥର ଏହା 40,000 ଟପି ପୁଣି ହ୍ରାସ ହୋଇଛି। ତଥାପି ଏବେ 38,000 ଉପରେ ଅଛି। ତେବେ ଆଜିର ସୁନା ଦର ହେଉଛି 38,790 ଟଙ୍କା। ତେବେ ସୂଚନାଯୋଗ୍ୟ ଯେ ଏହି ପୂଜା ସମୟରେ ସୁନାର ଚାହିଦା ବୃଦ୍ଧି ପାଇବାର ସମ୍ଭାବନା ଅଛି, କାହିଁକିନା ଧନତେରସ ସମୟରେ ସମସ୍ତେ ପ୍ରାୟ ନିଜର ପାଇଁ କିଛି ନା କିଛି ସୁନା କିଣିବାର ପ୍ରଥା ରହିଛି। ସେଥିପାଇଁ ଏହି ସମୟରେ ପୁଣି ସୁନା ଦର ବଢ଼ି 40,000 ହୋଇପାରେ ବୋଲି କିଛି ଅର୍ଥନୀତିଜ୍ଞ କହିଛନ୍ତି। ଏବେ ସାରା ଦୁନିଆରେ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ସୁଧ ହାରକୁ ହ୍ରାସ କରୁଛନ୍ତି। ଏହାର ପ୍ରଭାବରେ ସୁନାର ଦର ଆହୁରି ହ୍ରାସ ପାଇପାରେ। ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟ ବାର୍ତ୍ତା ସଫଳ ହୋଇପାରିଲେ ସୁନା ଦର ହ୍ରାସ ପାଇବ ବୋଲି ଅର୍ଥନୀତିଜ୍ଞମାନେ ପ୍ରକାଶ କରିଛନ୍ତି।